ସମସ୍ତେ କୁହନ୍ତି ଗୋଟେ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ। ଆପଣ ତ ଶ୍ରେୟ ବି ଦେଇଛନ୍ତି ଆପଣଙ୍କ ଅର୍ଦ୍ଧାଙ୍ଗିନୀ, ଆପଣଙ୍କ ପତ୍ନୀଙ୍କୁ। ତାଙ୍କର କେତେ ଆପଣଙ୍କ ଏଇ ପୁରା ଚାମ୍ପିଅନସିପ୍, ପୁରା ଜର୍ଣ୍ଣିରେ ତାଙ୍କର କେତେ ସପୋର୍ଟ ଥିଲା, କେମିତି ମାହୋଲ ଥିଲା, କେମିତି ସେ ଆପଣଙ୍କୁ ସପୋର୍ଟ କରିଥିଲେ?
ଦେଖନ୍ତୁ, ବ୍ୟାଚଲର ଅଛ ଠିକ୍ ଅଛ, ବାହାଘର ପରେ ଯଦି ତୁମ ଘରର ସପୋର୍ଟ ଯଦି ନ ରହିବ, କେବେ ତୁମେ ସକ୍ସେସ୍ ହେଇପାରିବନି। ତ ମୋତେ ମୋ ଅର୍ଦ୍ଧାଙ୍ଗିନୀ ବହୁତ ସପୋର୍ଟ ମିଳିଥିଲା, ଯାହା ମୋତେ ଏନକରେଜ୍ ମିଳିଥିଲା। ମୁଁ ଯାହା କରିଛି, ମୋ ପାଦରେ ପାଦ ମିଶାଇକି ସେ ମୋତେ ମାନେ ଏନକରେଜ୍ କରିଛନ୍ତି, ମୋଟିଭେଟ୍ କରିଛନ୍ତି, ଯାହାଦ୍ୱାରା ମୁଁ ବହୁତ ଆଗକୁ ବଢ଼ିପାରିଛି। ତ ମୁଁ କହିବାକୁ ଚାହିଁବି, ମୁଁ ଧନ୍ୟ ଯେ ମୁଁ ମୋର ଯେଉଁ ସ୍ତ୍ରୀ ଭାବରେ ଜ୍ୟୋତି ପ୍ରିୟଦର୍ଶିନୀ ଅମିତକୁ ପାଇଛି। Thank you so much. ଆଉ ଗୋଟେ ଜିନିଷ, ମୁଁ ତାକୁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି, ତା ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ତାପରେ ମୋ ବଡ଼ ଭାଇମାନେ ଅଛନ୍ତି, ସେମାନେ ବି ବହୁତ ସପୋର୍ଟ କରିଛନ୍ତି ଲାଷ୍ଟ ମୋମେଣ୍ଟରେ। ଅଞ୍ଜନ ଭୂଇଁଆ ହେଉଛି ମୋ ବଡ଼ ଭାଇ, ଅରୁଣ ଭୂଇଁଆ ହେଉଛନ୍ତି ମୋ ମଝିଆ ଭାଇ। ଆଉ ଫ୍ୟାମିଲି ବହୁତ ଅଛନ୍ତି ମୋର, ଆଉ ଆଖପାଖ ଲୋକ ସୁଦୀପ୍ତ ଭାଇ, ଯେମିତି ହେଇଗଲା ଅମୃତା ଅପା, ଏମିତି ବହୁତ ଅଛନ୍ତି। ମୋ ନାଁ ପାଟିରେ ପଶୁନି, ମୁଁ ଜାଣିନି, କିନ୍ତୁ ଯାହା ଫ୍ୟାମିଲିର ବହୁତ ସପୋର୍ଟ।
ସମସ୍ତେ କୁହନ୍ତି ଗୋଟେ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ। ଆପଣ ତ ଶ୍ରେୟ ବି ଦେଇଛନ୍ତି ଆପଣଙ୍କ ଅର୍ଦ୍ଧାଙ୍ଗିନୀ, ଆପଣଙ୍କ ପତ୍ନୀଙ୍କୁ। ତାଙ୍କର କେତେ ଆପଣଙ୍କ ଏଇ ପୁରା ଚାମ୍ପିଅନସିପ୍, ପୁରା ଜର୍ଣ୍ଣିରେ ତାଙ୍କର କେତେ ସପୋର୍ଟ ଥିଲା, କେମିତି ମାହୋଲ ଥିଲା, କେମିତି ସେ ଆପଣଙ୍କୁ ସପୋର୍ଟ କରିଥିଲେ?
ଦେଖନ୍ତୁ, ବ୍ୟାଚଲର ଅଛ ଠିକ୍ ଅଛ, ବାହାଘର ପରେ ଯଦି ତୁମ ଘରର ସପୋର୍ଟ ଯଦି ନ ରହିବ, କେବେ ତୁମେ ସକ୍ସେସ୍ ହେଇପାରିବନି। ତ ମୋତେ ମୋ ଅର୍ଦ୍ଧାଙ୍ଗିନୀ ବହୁତ ସପୋର୍ଟ ମିଳିଥିଲା, ଯାହା ମୋତେ ଏନକରେଜ୍ ମିଳିଥିଲା। ମୁଁ ଯାହା କରିଛି, ମୋ ପାଦରେ ପାଦ ମିଶାଇକି ସେ ମୋତେ ମାନେ ଏନକରେଜ୍ କରିଛନ୍ତି, ମୋଟିଭେଟ୍ କରିଛନ୍ତି, ଯାହାଦ୍ୱାରା ମୁଁ ବହୁତ ଆଗକୁ ବଢ଼ିପାରିଛି। ତ ମୁଁ କହିବାକୁ ଚାହିଁବି, ମୁଁ ଧନ୍ୟ ଯେ ମୁଁ ମୋର ଯେଉଁ ସ୍ତ୍ରୀ ଭାବରେ ଜ୍ୟୋତି ପ୍ରିୟଦର୍ଶିନୀ ଅମିତକୁ ପାଇଛି। Thank you so much. ଆଉ ଗୋଟେ ଜିନିଷ, ମୁଁ ତାକୁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି, ତା ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ତାପରେ ମୋ ବଡ଼ ଭାଇମାନେ ଅଛନ୍ତି, ସେମାନେ ବି ବହୁତ ସପୋର୍ଟ କରିଛନ୍ତି ଲାଷ୍ଟ ମୋମେଣ୍ଟରେ। ଅଞ୍ଜନ ଭୂଇଁଆ ହେଉଛି ମୋ ବଡ଼ ଭାଇ, ଅରୁଣ ଭୂଇଁଆ ହେଉଛନ୍ତି ମୋ ମଝିଆ ଭାଇ। ଆଉ ଫ୍ୟାମିଲି ବହୁତ ଅଛନ୍ତି ମୋର, ଆଉ ଆଖପାଖ ଲୋକ ସୁଦୀପ୍ତ ଭାଇ, ଯେମିତି ହେଇଗଲା ଅମୃତା ଅପା, ଏମିତି ବହୁତ ଅଛନ୍ତି। ମୋ ନାଁ ପାଟିରେ ପଶୁନି, ମୁଁ ଜାଣିନି, କିନ୍ତୁ ଯାହା ଫ୍ୟାମିଲିର ବହୁତ ସପୋର୍ଟ ରହିଛି ଆ ପଛରେ।